ରାଜଧାନୀରେ ଡିଜେ ବାଜିଲେ, ବାଣ ଫୁଟିଲେ ଜଣାଇବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ବାହାଘର ଶୋଭାଯାତ୍ରାରେ ଡିଜେ ବାଜିଲେ 06742540294 ନମ୍ବରରେ ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କୋଭିଡ ଗାଇଡଲାଇନ୍ ଅନୁସାରେ ଡିଜେ ବାଣ ଉପରେ କଟକଣା ରହିଛି। ହେଲେ ବିବାହ ହେଉ କିମ୍ବା କୌଣସି ଶୋଭାଯାତ୍ରା ପାଇଁ ପୋଲିସ ନିକଟରୁ ଲାଇସେନ୍ସ ନେବାର ଆବଶ୍ୟକତା ଥାଏ। ଏଥିପାଇଁ କୋଭିଡ ଗାଇଡଲାଇନ୍ ଅନୁଯାୟୀ 30ଟି ସର୍ତ୍ତ ଅନୁଯାୟୀ ଅନୁମତି ଦିଆଯାଉଛି ବୋଲି କହିଛନ୍ତି ଡିସିପି।
ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଜୁରିସଡିକ୍ସନ ଅଣ୍ଡରରେ ବିବାହ ଘର ପାଇଁ ଯେଉଁ ପ୍ରସେସନ୍ କରାହେଉଛି, ତା ପାଇଁ ଲାଇସେନ୍ସ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରୁ ଦିଆହେଇଥାଏ। ସେମାନେ ଯେଉଁମାନେ ଲାଇସେନ୍ସ ଆବେଦନ କରିଥାନ୍ତି, ସେମାନେ ଏକ ବଣ୍ଡ ପେପରରେ ବିଭିନ୍ନ କଣ୍ଡିସନ୍ ପାଳନ କରିବେ ବୋଲି ଏଗ୍ରିମେଣ୍ଟ କରିକି ଦେଇଥାନ୍ତି। ଆମେ ଯେଉଁ ଲାଇସେନ୍ସ ଦେଉ, ସେଥିରେ 30ଟି ସର୍ତ୍ତ ରଖିଥାଉ। ସେ ସର୍ତ୍ତ ମଧ୍ୟରେ ଦୁଇଟି ସର୍ତ୍ତ ହେଉଛି, ସେମାନେ ଫାୟାର ୱାର୍କସ୍ ଡିସପ୍ଲେ କରିବେ ନାହିଁ, ମାନେ ବାଣ ଫୁଟାଇବେ ନାହିଁ ଏବଂ ଡିଜେ ସାଉଣ୍ଡ ଏଲାଉ ନାହିଁ, ଡିଜେ ସିଷ୍ଟମ୍ ବଜେଇବା ଏଲାଉ ନାହିଁ। ବିଭିନ୍ନ ସମୟରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଅଭିଯୋଗ ପାଇଲୁ ଯେ ଖାସ କରି ଏଇ କରୋନା କଟକଣା ଟିକେ କୋହଳ ହେବା ପରେ ବିଭିନ୍ନ ଯେଉଁ ବାହାଘର ପ୍ରସେସନ୍ ସବୁ ହେଉଛି, ସେଥିରେ ଡିଜେ ସାଉଣ୍ଡ ଅତ୍ୟଧିକ ମାତ୍ରାରେ ବଜାଉଛନ୍ତି ଏବଂ ବାଣ ମଧ୍ୟ ଫୁଟାଉଛନ୍ତି। କରୋନା କଟକଣାର 10ଟା ପରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ରହୁଛି, ତେଣୁ 10ଟା ପରେ କୌଣସି ପ୍ରସେସନ୍ ଏଲାଉ ହେଇପାରିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ, ଆମେ ଶୁଣୁଥିଲୁ ଯେ ବିଭିନ୍ନ ବର୍ଗର ଲୋକଙ୍କ ନିକଟରୁ ଅଭିଯୋଗ ଆସିଲା ଯେ ବିଭିନ୍ନ ସ୍ଥାନରେ ନିୟମର ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନର ଏବଂ ଯାହାଫଳରେ ଏଭଳି ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାଫଳରେ କୁହାଯାଇଛି ଯେ ଏହି ନମ୍ବର ଦ୍ୱାରା ଜଣାଇବା ପାଇଁ ପୋଲିସ ପକ୍ଷରୁ। ଏ ବାବଦରେ ଆପଣଙ୍କ ପାଖରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ମ୍ୟାରେଜ୍ ପ୍ରସେସନ୍ ବେଳେ ପୁଲିସ ତରଫରୁ ଲାଇସେନ୍ସ ନେବାକୁ ପଡ଼ିଥାଏ ଏବଂ ଏଥିପାଇଁ ପୁଲିସର 30ଟା ସର୍ତ୍ତ ମଧ୍ୟ ଥାଏ, ଲାଇସେନ୍ସ ବାବଦକୁ ସର୍ତ୍ତ। ଏବଂ ସେଇ 30ଟି ସର୍ତ୍ତ ଭିତରୁ ମୁଖ୍ୟ ଦୁଇଟି ସର୍ତ୍ତ ଥାଏ କି ଡିଜେ ଆଲାଉ ନାହିଁ ଏବଂ ବାଣ ଫୁଟେଇବେ ନାହିଁ, ଏଇଟା ଥାଏ। କିନ୍ତୁ ଏଇଟାକୁ ଆହୁରି କଡ଼ାକଡ଼ି ପାଳନ କରିବା ପାଇଁ ଏବେ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସ। କାହିଁକି ନା ଦେଖିବାକୁ ମିଳୁଛି ଡିଜେ ବାଜୁଛି, ବାଣ ବି ଫୁଟୁଛି ଏବଂ ଯେଉଁ ମାନେ ଏବଂ ଆକୁ ନେଇକି ମାନେ ଲାଇସେନ୍ସର ଖୁଲମଖୋଲା ଉଲ୍ଲଂଘନ ବି ହେଉଛି। କେବଳ ସେତିକି ନୁହେଁ, କୋଭିଡ଼ର ରାତି 10ଟା ପରେ କର୍ଫ୍ୟୁ ନିୟମ ଥିଲେ ମଧ୍ୟ ତାକୁ ମଧ୍ୟ ଉଲ୍ଲଂଘନ ହେଉଥିବା କଥା ଦେଖିବାକୁ ମିଳୁଛି। ତେଣୁ ଏସବୁକୁ ନେଇକି ଯେତେବେଳେ ଏକାଧିକ ଅଭିଯୋଗ ଆସିଲା, ଗୋଟେ ନୁହେଁ ବହୁତ ଅଭିଯୋଗ ଆସିଲା, ଶେଷରେ ପୁଣି ଯେଉଁ ପୁରୁଣା ନିୟମ ଥିଲା ତାକୁ ଆହୁରି କଡ଼ାକଡ଼ି କରିବାକୁ ବର୍ତ୍ତମାନ କମିଶନର ପୋଲିସ ଯୋଜନା କରିଛି। କ'ଣ ନା ଡିଜେ ଯେଉଁଟା ବାଜିବ ନାହିଁ ତାକୁ ଆହୁରି କଡ଼ାକଡ଼ି କରାଯିବ, ନା ଡିଜେ ଆଲାଉ ନାହିଁ ଏବଂ ବାଣ ଯେଉଁ ଫୁଟଉଥିଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ତେଣୁ ଡିଜେ ଏ ବାଣ ଏ ଦୁଇଟା ଲାଇସେନ୍ସର ସର୍ତ୍ତ ଅନୁସାରେ ବା ମ୍ୟାରେଜ୍ ଲାଇସେନ୍ସର ସର୍ତ୍ତ ଅନୁସାରେ ବନ୍ଦ ତ ଥିଲା, ଆକୁ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯିବ ଏବଂ ଯଦି ଯିଏ ଉଲ୍ଲଂଘନ କରିବ ବା ଯିଏ ଯଦି ଆକୁ ଭାୟୋଲେଟ୍ କରିବ, ତାହେଲେ ଲୋକ ନିର୍ଦ୍ଦିଷ୍ଟ ଗୋଟେ ନମ୍ବର ମଧ୍ୟ ଦିଆଯାଇଛି, 06742540294, ଏଇ ନମ୍ବର ଦିଆଯାଇଛି। ଏଇ ଲ୍ୟାଣ୍ଡଲାଇନ୍ ନମ୍ବରରେ 8ଟାରୁ 10ଟା ଭିତରେ ଯିଏ ବି ଫୋନ୍ କରିବେ ଏବଂ ଅଭିଯୋଗ ଜଣାଇବେ, ତାପରେ ବା ଯେଉଁମାନେ ଲାଇସେନ୍ସ ନେଇ ଉଲ୍ଲଂଘନ କରୁଥିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେଣୁ କେଉଁଠି ନା କେଉଁଠି ଉଲ୍ଲଂଘନ ହେଲା, ନିୟମ ଥିଲା ଏବଂ ତାକୁ ନ କରିବା ପାଇଁ ଲାଇସେନ୍ସରେ ମଧ୍ୟ ଖୋଲାଖୋଲି ଭାବରେ ଉଲ୍ଲେଖ ମଧ୍ୟ କରାଯାଇଥିଲା, କିନ୍ତୁ ଲାଇସେନ୍ସ ନେଲା ପରେ ଉଲ୍ଲଂଘନ କରାଯାଉଥିଲା ଏବଂ ସେ ଉଲ୍ଲଂଘନ ଥରେ ବାରମ୍ବାର ହେଉଥିଲା ଏବଂ ଆକୁ ଦେଖି ବୋଧହୁଏ ପୁଲିସ ପାଖରେ ଅନେକ ଅଭିଯୋଗ ପହଞ୍ଚିଲା, ଲୋକେ ଅଭିଯୋଗ କଲେ ଏବଂ ପରିଶେଷରେ ଏ ଦୁଇଟି ନିୟମକୁ ପୁଣି ଯେଉଁ ନିୟମ କଡ଼ାକଡ଼ି କରିବାର ଥିଲା ହେଉନଥିଲା ତାକୁ କଡ଼ାକଡ଼ି କରାଯାଉ, ଆହୁରି କରାଯିବ। କ'ଣ ନା ବାଣ ଫୁଟିବ ନାହିଁ ଏବଂ ଡିଜେ ଆଲାଉ ନାହିଁ।
ଏବଂ ଏବେ ଆଲୋକ, ପ୍ରଶ୍ନ ଉଠୁଛି, ନିୟମକୁ ଆହୁରି କଡ଼ାକଡ଼ି କରିବା ପରେ ଆଉ ଏସବୁ କମିବ ନା ସେମିତି ଚାଲିବ ଯେମିତି ପୂର୍ବରୁ ଚାଲିଥିଲା?
ଯେଉଁଭଳି ବାଜା।
ଦେଖନ୍ତୁ, ଏବେ ତ ଗତ କିଛି ଦିନ ହେଲା ଆମେ ତ ଦେଖୁଛୁ ଡିଜେ ବାଜୁଥିଲା ଏବଂ ଯେଉଁଟା ଆଲାଉ ନଥିଲା ବାଜୁଥିଲା, ବାଣ ଫୁଟିବା ମନା ଥିଲା, ବାଜୁ ଫୁଟା ଯାଉଥିଲା ଏବଂ ଲାଇସେନ୍ସ ଦିଆଯିବା, ଲାଇସେନ୍ସରେ କଡ଼ାକଡ଼ି ଭାବରେ ମନା କରାଯାଇଥିଲେ ମଧ୍ୟ ତା ଲୋକ ଉଲ୍ଲଂଘନ ହେଉଥିଲା। ତେଣୁ ଏତେ ଦିନ ପର୍ଯ୍ୟନ୍ତ ହେଇ ଆସୁଥିଲା, ଏପରିକି କୋଭିଡ଼ ସମୟରେ ମଧ୍ୟ ଭାୟୋଲେଟ୍ କରୁଥିଲେ, ରାତି 10ଟା ପରେ ମଧ୍ୟ ଫୁଟୁଥିଲା। ତେଣୁ ଦେଖିବାର କଥା ହେଉଛି ଯେଉଁ କଡ଼ାକଡ଼ି କରାଗଲା ବୋଲି କୁହାଗଲା ଆଜି, ଦେଖିବାର କଥା ହେଉଛି କେତେ ପରିମାଣର କଡ଼ାକଡ଼ି ହେଇପାରୁଛି ଏବଂ କ'ଣ ଲାଇସେନ୍ସକୁ ନେଇକି ଲୋକ ଉଲ୍ଲଂଘନ କରିବେ, କରୁଛନ୍ତି କି କରିବେ ନାହିଁ ଆଗକୁ, ସେଟା ମଧ୍ୟ ଦେଖିବାକୁ ବାକି ରହିଲା। ତେଣୁ ଯେଉଁ ଡିଜେ ଆଲାଉ ନାହିଁ, ବାଣ ଫୁଟିବ ନାହିଁ ଏବଂ କର୍ଫ୍ୟୁ ଯେଉଁଟା ରାତି 10 ପରେ ଯେଉଁ କର୍ଫ୍ୟୁ ରହିଛି ସେତେବେଳେ ତ ଆଦୌ ବି ନୁହେଁ, ତେଣୁ ସେଟା ତ ହେଇ ହିଁ ପାରିବ ନାହିଁ। ତେଣୁ ଏଇଟା କେତେ ଦୂର ଲୋକ ପାଳନ କରୁଛନ୍ତି, ଯେଉଁମାନେ ଲାଇସେନ୍ସ ନେଉଛନ୍ତି ଏବଂ ଲାଇସେନ୍ସ ଯାହାଙ୍କୁ ଦିଆଯାଉଛି ସେମାନେ କେତେ ପାଳନ କରୁଛନ୍ତି ଏବଂ ପୋଲିସ ସମ୍ପୃକ୍ତ ଥାନାର ଜୁରିଡିକ୍ସନରେ ଯେଉଁମାନେ ବର ମାନେ ବାହାଘର ସମୟରେ ପ୍ରସେସନ କରୁଛନ୍ତି, ଏଇଟା କଡ଼ାକଡ଼ି କେତେ ଦୂର ପାଳନ ହେଉଛି ସେଇଟା ଦେଖିବାକୁ ବାକି ରହିଲା କି ବାସ୍ତବିକ କ'ଣ ଆକ୍ସନ୍ ହେଉଛି ଯଦି ଉଲ୍ଲଂଘନ ହୁଏ ଏବଂ ଲୋକ ଏଇଟାକୁ କେତେ ମାନୁଛନ୍ତି। କାରଣ ଅନେକ ସମୟରେ ଆଗରୁ ମଧ୍ୟ ଆକୁ ନେଇକି ବିରୋଧ ଉଠିଥିଲା, ଡିଜେ ସଂସ୍ଥା ପକ୍ଷରୁ ବିରୋଧ ଉଠିଥିଲା, କିନ୍ତୁ
ନିୟମ ବିଭିନ୍ନ ବର୍ଗର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସିଲା ଯେ ନିୟମର ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଉଛି, ଲାଇସେନ୍ସ ନେଇକି ମଧ୍ୟ ଉଲ୍ଲଂଘନ ହେଉଛି, ଡିଜେ ବାଜୁଛି, ବାଣ ଫୁଟୁଛି ବାହାଘର ପ୍ରସେସନରେ ଏବଂ ଏଭଳି ଅଭିଯୋଗ ପରେ ପୋଲିସ ପକ୍ଷରୁ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। କିନ୍ତୁ ଦେଖାଯାଉ ଯେ ଏହି ନିୟମ କଡ଼ାକଡ଼ି ପରେ କିଭଳି ଭାବରେ ଏସବୁ କଟକଣାକୁ ମାନୁଛନ୍ତି ଲୋକେ ଏବଂ ଡିଜେ ବାଜିବା ଏବଂ ବାଣ ଫୁଟିବା ଉପରେ କେତେ ଦୂର ରୋକ ଲାଗିପାରୁଛି, ଲୋକେ କେତେ ସଚେତନ ହେଉଛନ୍ତି, କେତେ ମାନୁଛନ୍ତି ଏହି ନିୟମକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।